ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ପଖାଳ ଖାଇବା, ତଥାପି ମୁଁ ଡାଲମା ଟିକେ ଆଜି ବନେଇ ଦେଇଛି। ତାପରେ ଆଜି ଚକଟା ଚକଟି ଟିକେ ହେବ। ତ ଚାଲନ୍ତୁ ଏବେ ଡାଲମାଟା ଛୁଙ୍କିବା। ତ ଏଠି ଆମର ଭଜା ହେଇଯାଇଛି, ମୂଳା, ବାଇଗଣ, ଶିମ୍ବ ଭଜା ହେଇଛି, ପଖାଳ ସହିତ ଖିଆ ହେବ। ତ ଆମର ଏଠି ଖରାରେ ଖିଆ ହେବ ଭାତ ଆଜି, ପଖାଳ। ମୁଁ ପଖାଳ ଖାଇ ପୁରା। ଆଜି ଆମର ପାଗ ହେଇଯାଇଛି, ରସୁଣ, ପିଆଜ, କଞ୍ଚା ଲଙ୍କା, କାକୁଡ଼ି, ଟମାଟୋ, ବାଇଗଣ, ଆଳୁ
ଆଳୁ କୋବି ଭଜାକୁ କାଲି ଚାଟି ଚୁଟି ଦେଲେ, ଡାଲମା ତ ଖାଇଦେଲା।
ଆଜି ପଖାଳ ସହିତ ପାଗ।
ନିଅ। ଏଥିରେ ହାତ ମାରନି, ଭାତ ଖା ସିଆଡ଼େ। ଲଙ୍କା ପଡ଼ିଲାନି, ଚକଟି।
ହଁ, ତମେ ଖା। ପାଗଟା ବଢ଼ିଆ ମସ୍ତ ହେଇଛି ଆଜି ପଖାଳ ସହିତ। ଛାତ ଉପରେ ପୁରା
ଓଢ଼ଣା ପକେଇକି ଖାଉଛୁ ଛାତ ଉପରେ।
ଥଣ୍ଡାକୁ।
ଖରାକୁ ଇଆଡ଼େ ଜୀବନ ଛାଡ଼ି ଯାଉଛି, ଇଆଡ଼େ ଖାଇବାକୁ ଭୋକ କରୁଛି। ବାସ୍ନା ହେଲା। ଡାଲମା ଖାଇବୁ ନା? ହଁ।
ଛାଇରେ ବସିଥିଲି, ବୋଉ କହିଲା ଇଆଡ଼େ କିଆ।